ସଜନାଙ୍କ ଜୀବନରେ କେବେ ପ୍ରେମ ହେଇଛି?
ଆପଣ ଦେଖେଇଦେବେ ଏଇଠୁ, ୟେସ୍।
ଯଦି କେବେ ସଜନାଙ୍କୁ ତାଙ୍କ ମନର ମଣିଷଟି ମିଳିଯାଏ, ତେବେ ସଜନା ମ୍ୟାରେଜ କରିଯିବା ପାଇଁ ହଁ କହିବେ?
ଭାବି ପାରୁନି। ହଁ, ଯିବାକୁ ରାଜି ଅଛି ମୁଁ, ସବାରି ପାଲିଙ୍କି ଦେବଇନା ଅରେ ଗରୁ ଗରୁ ଗରି ଦେଲି ପାପୁଲିରେ ତୋ ନା।
ଯଦି ବଲିଉଡରେ କେବେ ଅଫର ଆସିବ କି କାହା ସହିତ ଗାଇବା ପାଇଁ ପ୍ରଥମେ ଚୁଜ୍ କରିବେ?
ଯଦି ବି ଭଗବାନଙ୍କ ଦୟାରୁ ଆସିଲା, ଆଉ ଫାଷ୍ଟ ତ ଚାହିଁବି।
ଗୀତ ଗାଇବାର ଆର୍ଟିଷ୍ଟ ଦେଖାନ୍ତୁ, ସେତେବେଳେ ଏତେ ମାତ୍ରାରେ ଖୁସି ହେଇଯାନ୍ତି, ସଜନା ଭୁଲି ଯାଆନ୍ତି ଯେ ସିଏ ବି ଜଣେ ସିଙ୍ଗର।
ନୋ।
ସଜନା ସବୁବେଳେ ଡବିଂ ଟାଇମରେ ଟିକେ ଲେଟ୍ରେ ପହଞ୍ଚନ୍ତି। ହ୍ୟାଲୋ, ହାଏ, ନମସ୍କାର। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଏକ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଜି ମୋ ସହିତ ଆଜି ଯିଏ ଅତିଥି ଅଛନ୍ତି, ତାଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଫିର୍ ବି କହିଦେଉଛି, ସିଏ ତିନି ତିନିଟା ରିଅଲିଟି ଶୋ ପରେ ଆଜିର ଜେନେରେସନରେ ସେ ଜଣେ ଆଗଧାଡ଼ିର ସିଙ୍ଗର ହେଇପାରୁଛନ୍ତି। ସେ ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ସୌଜନ୍ୟା ରଥ। ନମସ୍କାର।
ନମସ୍କାର।
ଆମ ଶୋକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
କେମିତି ଅଛ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ସୌଜନ୍ୟା ନାଁଟା ବହୁତ ମାତ୍ରାରେ ୟୁନିକ୍। କିଏ ଦେଇଥିଲେ ସୌଜନ୍ୟା?
ସେଟା ତ ଜାଣିନି, ବାବା ମାମା ଦେଇଥିବେ।
ହଁ, ଆମେ ତ ବହୁତ ସାରା କଥା ହେବା ସୌଜନ୍ୟାଙ୍କ ସହିତ। ଯେହେତୁ କ୍ୟାରିୟର କିନ୍ତୁ ଆରମ୍ଭ ହେଇଥିଲା ଆମର ଭଜନରୁ, ତ ଆମେ ଗୋଟେ ପ୍ରଥମେ ଭଜନରୁ ଗୋଟେ ଶୁଣିଦେବା, ତାପରେ ଆମେ ବହୁତ ସାରା କଥା ହେବା।
ତୁ ବଡ଼ ଠାକୁର, ମୁଁ ଛାର ମଣିଷ, ତୋ ଆଗରେ କହ ମୁଁ କଲି କି ଦୋଷ? ଦୁଃଖର ବୋଝକୁ ଏମିତି ଲଦିଛୁ କାହିଁକି କହରେ, ଲୁହ ତୁ ଦଉଛୁ, କୋଉ ଜନମର ଏତେ ସାଧୁଛୁ ଦାଉ? ହେ ଜଗା, ହେ ଜଗା, ସତରେ ତୁ ଶ୍ରୀମନ୍ଦିରେ ଅଛୁ କି ନାହୁଁ? ସତରେ ତୁ ଶ୍ରୀମନ୍ଦିରେ ଅଛୁ କି ନାହୁଁ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you.
ଯଦି ଆମେ ପ୍ରଥମେ ପଚାରିବା, ଯେବେ ପ୍ରଥମେ ଗୀତଟା ଷ୍ଟାର୍ଟ ହେଇଥିଲା ଭଜନରୁ, ତ ଯେବେ ଭଜନ ପାଇଁ ଫାର୍ଷ୍ଟ ପ୍ରୋଗ୍ରାମ ମିଳିଥିଲା, ତ କେତେ ପେମେଣ୍ଟରେ ପ୍ରଥମେ ଗାଇଥିଲ?
ମୁଁ ତ ଫାଷ୍ଟ ଷ୍ଟାର୍ଟିଂରୁ ଗାଏ, ଖୁସିରେ ଗାଏ, ପେମେଣ୍ଟ କିଛି ନିଏ ନା। ମୁଁ ଏଇଟା ଗୋଟେ ଖୁସି ଥିଲା ୟା ବାସ୍, ଯିଏ ଡାକନ୍ତି ବି ଯାଏ ଆରାମସେ। ଭଜନ ପ୍ରୋଗ୍ରାମ ତ କିଛି ବି ମାଗେ ନା ଆଗରୁ। ଗାଏ ମୁଁ ସେମିତି ପେମେଣ୍ଟ କ'ଣ କହିବି, ଯେତିକି ଜାଣନ୍ତି ଖୁସିରେ ବାସ୍।
ହଁ, ମାନେ ଫାର୍ଷ୍ଟ ଯେବେ ଯିଏ ବି ପେମେଣ୍ଟ ଦେଇଥିଲେ, ଖୁସିରେ କେତେ ଦେଇଥିଲେ?
ଖୁସିରେ ମୋତେ 500 ଟଙ୍କା ମିଳିଥିଲା।
500 ଟଙ୍କା ମିଳିଥିଲା।
ଆଉ ସବୁ ଗିଫ୍ଟ ମିଳେ, ଛୋଟବେଳେ ବହୁତ ଗିଫ୍ଟ ଦିଅନ୍ତି, 100 ଟଙ୍କା, 200 ଟଙ୍କା ହବ ଗିଫ୍ଟ ମିଳେ ଯୋଉ ଷ୍ଟେଜ୍ ପ୍ରୋଗ୍ରାମ ଯୋଉ ଯାଏ ଆମ ପାଖାପାଖି, ହଁ।
କିନ୍ତୁ ଏବେ ଯଦି ଦେଖିବା, ପାଖାପାଖି ବୋଧେ ଭଜନ 80ଟା ଗାଇ ସାରିବଣି ଏବେ ଯାଏଁ।
ହଁ, ଭଜନ 80ଟା, ହଁ, 80ଟା ବୋଧେ ନୁହେଁ।
50+ ଧରିବ।
50+, ହଁ।
ହଁ, ତ ବାକି ଆଧୁନିକ ସଙ୍ଗ ଯଦି ଦେଖିବା, ବାକି ମୁଭିରେ ବି କିଛିଟା ଭଏସ୍ ଦେଇଛନ୍ତି।
ଆଲବମ୍ ସଙ୍ଗ, ହଁ, ଗାଇଛି।
ଗାଇଛନ୍ତି। ସବୁଠାରୁ ସାଟିସ୍ଫାକ୍ସନ୍ କୋଉ ଗୀତରେ ମିଳିଛି?
ସାଟିସ୍ଫ୍ୟାକ୍ସନ୍ ତ ଓଭିୟସଲି ଭଜନରେ ମିଳେ। ଆଣ୍ଡ ସବୁ ଗୀତକୁ ଗାଇବାକୁ ମୁଁ ଭଲ ପାଏ। ରୋମାଣ୍ଟିକ୍ ଗାଇବାକୁ ଭଲ ପାଏ, ଡ୍ୟାନ୍ସ ନମ୍ବର ହଉ, ସବୁ ସଙ୍ଗ, ସବୁ ଜନର ସଙ୍ଗ ଗାଇବା ପାଇଁ ଚେଷ୍ଟା କରେ ଆଉ ଗାଇବାକୁ ବି ଭଲ ପାଏ।
ଏ ଯେଉଁ ଗୀତ ଗାଇବା ପାଇଁ ଯେଉଁ ଇଚ୍ଛାଟା, ସେଟା ଆକ୍ଚୁଆଲି କେବେ ହେଇଥିଲା ନା କିଛି ଛୋଟବେଳୁ ଆଉ କିଛି ଇଚ୍ଛା ଥିଲା, ଗୀତରେ ଏମିତି ପାଦ ଦଉ ଦଉ ଦେଇଥିଲେ, ନା ବାପା ସିଙ୍ଗର ଥିଲେ ବୋଲି ଏ ଲାଇନକୁ ଆସିଲେ?
ଛୋଟବେଳୁ ତ ମୁଁ କହିବାକୁ ଗଲେ ମୋ ଘର ଯେଉଁଠି, ମାମୁଁ ଘର ବି ପାଖରେ। ଆମ ସେଇଠି ମାମୁଁ ଘରେ ଜଗନ୍ନାଥ ମନ୍ଦିର ଅଛି। ଆମ ଘର ମାମୁଁ ଘର ସାଇଡ଼କୁ ଲାଗିକି ପାଚେରୀରେ ଜଗନ୍ନାଥ ମନ୍ଦିର, ଆମ ନିଜର ବି ଜଗନ୍ନାଥ ଅଛନ୍ତି, ଠାକୁର ଅଛନ୍ତି। ତ ସେଇଠି ସବୁବେଳେ ଗୀତ ବାଜେ, ଭଜନ ବାଜେ। ସେଇଠି ଶୁଣି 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 ମୋର ଗୀତ ଆରମ୍ଭ ହେଲା, ସେଇଠୁ ଭଜନ ଷ୍ଟାର୍ଟ ହେଲା। ପାଖରେ ମୋର ଜଣେ ମାଉସୀ ଥିଲେ, ଆମ ପଡ଼ୋଶୀ ଜଣେ ମାଉସୀ ଥିଲେ, ସୁମନ ମାଉସୀ, ସେ ଗୀତ ଶିଖାନ୍ତି ପିଲାଙ୍କୁ। ତ ସେ ସେଇଠୁ ଦେଖିକି ମୋତେ କହିଲେ, ତ ଭଲ ଗୀତ ଗାଉଛି, ଗୁଣୁଗୁଣୁ ହେଇକି ଭଲ ଗାଉଛି, ତ ନିଶ୍ଚିନ୍ତ ସେ ଆଗକୁ ଭଲ ଗୀତ ଗାଇବ, ମୋ ପାଖେ ଆସିକି ଶିଖୁ। ଗଲି ଶିଖିବାକୁ। ଆଣ୍ଡ ସେମିତିରେ ବି ବାବା ବି ଗୀତ ଗାଆନ୍ତି ଘରେ, ସବୁବେଳେ କାନରେ ବାଜେ। ରାମଲୀଳା ହେଲା, ଯାହା ହେଲା, ବାବା ରୋଲ୍ କରନ୍ତି, ସେଥିରେ ଗାଆନ୍ତି। ମୋ ଜେଜେମା ବି ଗାଉଥିଲେ। ତ ଶୁଣି ଶୁଣି ଇଚ୍ଛା ବି ହେଲା। ଘରେ ବି କହିଲେ ଯାଉ ବସିକି ଶୁଣୁ। ଶୁଣିକି ଶୁଣି ଶୁଣି ଯାହା ମନେ ରଖେ ସେଇଠୁ ବି ଶିଖେ।
କିଛି ତ ପଢ଼ି ପାରୁନଥିଲି କି ଲେଖିପାରୁନଥିଲି। ସେଇଠୁ ଆରମ୍ଭ ହେଲା, ଚାଲିଲା ଗୋଟେ ଗୋଟେ କମ୍ପିଟିସନ୍ ସ୍କୁଲରେ ସବୁ କମ୍ପିଟିସନ୍ ଯେଉଁ ହୁଏ, ସବୁ ସ୍କୁଲ ଆସନ୍ତି, ତ ସେମିତି ଗୋଟେ ଫାଷ୍ଟ ହେଇଗଲି କମ୍ପିଟିସନ୍। ତ ଆହୁରି ଇଚ୍ଛା ହେଲା ଆଉ ଟିକେ ଶିଖିବି, ଗୀତ ଗାଇବି, ବହୁତ ଚାଲିଲା। ତ ତାପରେ ଚାଲିଲା ସବୁ ଗୀତ ମୋର ଆରମ୍ଭ।
ସେବେଠାରୁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଲା।
ତ ଯଦି ଆମେ ଦେଖିବା, ରିଆଲିଟି ଶୋରେ ବି ବହୁତ ସାରା ଭାଗ ନେଇଛନ୍ତି, ତିନି ତିନିଟା ରିଆଲିଟି ଶୋ। ଯେମିତି ମୁଁ କହିଲି, ତିନି ତିନିଟା ଶୋ ପରେ ଯଦି ଦେଖିବା, ଲୋକମାନେ ତାପରେ ଧୀରେ ଧୀରେ ଜାଣିଲେ କି ସୌଜନ୍ୟା କିଏ। ଧୀରେ ଧୀରେ ତାପରେ ଆସିଛି, ଅଫର୍ ବି ଆସିଛି ଆମର ଷ୍ଟେଜ ଶୋ ପାଇଁ। ତ ପ୍ରଥମେ ଷ୍ଟେଜ ଶୋ ପାଇଁ କୋଉଠୁ ଅଫର୍ ଆସିଲା ଆଉ କେମିତି ଆସିଲା?
ପ୍ରଥମ ଷ୍ଟେଜ ଶୋ ତ ମୁଁ ଛୋଟବେଳୁ ଷ୍ଟେଜ ଶୋ କରିଛି।
ମହୋତ୍ସବ ଯୋଉଟା କୁହନ୍ତି ଆଜିକା ଡେଟ୍ ରିଆଲିଟି ଶୋ।
ମହୋତ୍ସବ, ଆଠଗଡ଼ ମହୋତ୍ସବରେ ଫାଷ୍ଟ, ମୋର ଘର ସେଇଠି, ଫାଷ୍ଟ ସେଠିକି ଯାଇଥିଲି। ତ ଛୋଟବେଳୁ ସେଠି ଷ୍ଟାର୍ଟ ହେଇଛି। ଦେନ୍ ରିଆଲିଟି ଶୋ ପରେ ପରେ ସେମିତି ତ ଖାସ୍ ଗୋଟେ ଷ୍ଟେଜ୍ ମନେ ପଡ଼ୁନି, କିନ୍ତୁ ପ୍ରାୟ ଭଦ୍ରକରୁ ଆସିଥିଲା ଗୋଟେ।
ଆଚ୍ଛା, ଯଦି ଆମେ କହିବା ମ୍ୟୁଜିକ୍ ଭିଡ଼ିଓ କିନ୍ତୁ ଆପଣଙ୍କୁ କିନ୍ତୁ ବହୁତ ଭଲ ମାଇଲେଜଟା ଦେଇଛି।
ଆଜ୍ଞା।
ବିଧାତା ଗଢ଼ି ଦେଇଛି।
ବିଧାତା ଗଢ଼ି ଦେଇଛି, ଫାଷ୍ଟ ହିଟ୍ ସଙ୍ଗ, ଆଉ ଜେନ୍ ବର୍ମା ଭାଇଙ୍କ କମ୍ପୋଜିସନ୍, ବହୁତ ସୁନ୍ଦର। ଏସ୍ ଜିତୁ ଭାଇ ମୋ ସହିତ ଗାଇଛନ୍ତି।
ଗାଇଛନ୍ତି, ହଁ। ତ ଆମେ ପ୍ରଥମେ ସେ ଗୀତଟା ଟିକେ ଶୁଣିପାରିବା?
ଭାବିବା ଆଗରୁ ତୁ କହିଦଉ, କହିବା ଆଗରୁ ତୁ ବୁଝି ଯାଉ, ଭାବିବା ଆଗରୁ ତୁ କହିଦେଲୁ, କହିବା ଆଗରୁ ତୁ ବୁଝିଗଲୁ, ଏମିତି କାହିଁକି ହଉଛି ତୋ ସପନ ମୁଁ ଦେଖୁଛି, ଏମିତି କାହିଁକି ହଉଛି ତୋ ସପନ ମୁଁ ଦେଖୁଛି, ମନଟା ତତେ ଖୋଜୁଛି, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ବହୁତ ସୁନ୍ଦର। ଏଇ ଯେଉଁ ଗୀତରେ କିଛିଟା ମିନିଂଫୁଲ୍ ବି ଅଛି। ତ କିଏ ଆପଣଙ୍କର କିଏ ସେମିତି ନିଜର ଅଛନ୍ତି ବାପା ମାଆଙ୍କୁ ଛାଡ଼ି ସାରିଲା ପରେ?
ସେମିତି କେହି ନାହାନ୍ତି।
କେହି ନାହାନ୍ତି?
ବାବା ମା ମୋର ସବୁ କିଛି।
ଏବେ ସୌଜନ୍ୟା ପୁରା ଏକା ଲାଇଫରେ?
ଏକା, ବାବା ମା ଅଛନ୍ତି।
ହଁ, ନାଇଁ, ବାବା ମାଆଙ୍କୁ ଛାଡ଼ି ସାରିଲା ପରେ ଆଉ ସେମିତି କିଏ ଏତେ?
ନା, ଏତେ ଭାବିନି।
ନାଇଁ? ଆଚ୍ଛା, ଯଦି ଆମେ ଦେଖିବା, ଆଚ୍ଛା, ମୁଁ ଶୁଣିଥିଲି କି ଯେ ପ୍ରଫେସନ୍ ଗୀତରେ କରିବା ପାଇଁ ଚାହୁଁନାହାନ୍ତି।
ହଁ, ପ୍ରଫେସନ୍ ଗୀତରେ ବି କରିବାକୁ
କିନ୍ତୁ ଜବ୍ ବି କରିବା ପାଇଁ ଚାହୁଁଛନ୍ତି। ଜବ୍ ସହିତ ଗୀତ ଏମିତି କ'ଣ ପାଇଁ ଚାହୁଁଛନ୍ତି? କାହିଁକି ଗୋଟେ ପ୍ରଫେସନ୍ ଯେତେବେଳେ ଆମର ଜବ୍ ବି ହେଇଯାଏ ନା, ତ ଆମେ ଗୀତଟାକୁ ଏତେ ମାତ୍ରାରେ ଟାଇମ୍ ଦେଇପାରିବୁନି। ତ କେମିତି କ'ଣ ପୁଣି ଭାବିଛନ୍ତି? ଯାହା ବି ହେଲେ କିଛିଟା ମାତ୍ରାରେ ସେଡ୍ୟୁଲଟା କମିଯିବ ଗୀତ ପ୍ରତି।
କମିଯିବ,
ଏବେ ଯେମିତି ଟାଇମ୍ ଅଛି, ତ ଏବେ ପୁରା ଦିନ ରାତି ମିଶେଇକି ଆମେ ଯେତେବେଳେ ବି ଆସୁଛୁ ଡବିଂ ଆମେ ପଳେଇ ଯାଉଛେ। ତ ଯେତେବେଳେ ଜବ୍ ହେଇଯାଏ ନା, ତ ଆମକୁ ଟାଇମ୍ ମିଳିଲେ ଆମେ ରିଆଲିଟି ଶୋ ଯିବା କି ଗାଇବା। ତ କ'ଣ ପାଇଁ ଏ ଡିସିସନଟା ନେଇଛନ୍ତି?
ହଁ, ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ଜବ୍ ବି କରିବି, ଗୀତ ବି ଗାଇବି, ଦୁଇଟାକ କରିବାକୁ ଚାହୁଁଛି। ଆଣ୍ଡ ସେମିତିରେ ବି ଗୀତ ତ ଚାଲିଛି ମୋର ସାଇଡ଼୍ରେ ଚାଲିବ, ତା ପାଇଁ ପ୍ରାକ୍ଟିସ୍ ବି ଚାଲିଛି। ସେ ତାର ସାଇଡ଼୍ରେ ଚାଲିଥାଉ, ବଟ୍ ଏପଟେ ଜବ୍ ବି ଚାଲିଥାଉ, ମୁଁ ଦୁଇଟା କରିବା ପାଇଁ ଚାହୁଁଛି। ତ ଯେହେତୁ ମୁଁ ଗୋଟେ ଝିଅ ତ ବାବା ମାମାଙ୍କର, ତ ମୁଁ ଚାହୁଁନି ଯେ କେଉଁ ଗୋଟେ ସାଇଡ଼୍ରୁ କିଛି ବନ୍ଦ ହେଇଗଲେ କିଛି ଅସୁବିଧା ହେବ ଆଗକୁ ନା, ମାନେ ଫାଇନାନ୍ସିଆଲ ବି ପ୍ରୋବ୍ଲେମ୍ ହେଇପାରେ, କିଏ ଜାଣିଛି।
But profession-
ତ ସେଥିପାଇଁ ଦୁଇଟା ମୁଁ କରିବା ପାଇଁ ଚାହୁଁଛି, ଦୁଇଟାକୁ ବି ସମୟ ଦେବି। ମୁଁ ଭୁବନେଶ୍ୱର ଲୋକେସନରେ ହେଲେ ମୋର ଜବ୍ଟା ମେ ବି ଭଲ ହେବ ମୁଁ ଭାବୁଛି, ଦୁଇଟାକୁ ସମୟ ବି ଦେଇପାରିବି।
ତାହେଲେ କୋଉଟାକୁ ତାହେଲେ ପ୍ୟାସନ୍ ବନେଇବେ, କୋଉଟାକୁ ପ୍ରଫେସନ୍ କରିବେ?
ପ୍ରଫେସନ୍ ଜବ୍ ରହିବ।
ଜବ୍ ରହିବ।
ଗୀତଟା ମୋର ପ୍ୟାସନ୍। କିନ୍ତୁ ହଁ।
Side ହିସାବରେ। ଆଚ୍ଛା, ଏବେ MBA ପାଠ ପଢୁଥିଲେ, ଏବେ MBA ପାଠ ସରିଗଲାଣି?
ସରିଗଲାଣି ଏବେ।
ଏବେ
ଜଷ୍ଟ ଏକ୍ଜାମ୍ ଦେଇଛି, ରେଜଲ୍ଟ ଆସିନି।
ଆସିନି, ତ ହୋପ୍ ରଖିବା କି ଯେ ଭଲ ହଉ ବୋଲି। ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି କି ଯେଉଁମାନେ ବି ଚାହୁଁଛନ୍ତି ଏଇ ଲାଇନ୍ରେ ଆସିବା ପାଇଁ, ଗୀତ ବହୁତ ଜଣ ତ ଗାଆନ୍ତି କିନ୍ତୁ ସମସ୍ତେ ସକ୍ସେସ୍ ହେଇପାରନ୍ତିନି, ତ ସେମାନଙ୍କୁ କ'ଣ କହିବେ?
ନା, ସକ୍ସେସ୍ ହେବା ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, ଲୋକମାନଙ୍କ ଭଲ ପାଇବା କେମିତି, ଲୋକମାନେ ତାକୁ କ୍ୟାପଚର୍ କରୁଛନ୍ତି, ତାଙ୍କୁ କେମିତି ଭଲ ଲାଗୁଛି କ'ଣ, ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ମୁଁ କହିବାକୁ ଚାହିଁବି, ଯେଉଁମାନେ ବି ଗୀତ ଗାଇବାକୁ ଚାହୁଁଛନ୍ତି, ଶିଖୁଛନ୍ତି, ଭଲସେ ଶିଖନ୍ତୁ।
ଶିଖୁଛନ୍ତି, ଗାଉଛନ୍ତି।
ଆଣ୍ଡ ବହୁତ ପୁରୁଣା ପୁରୁଣା ଗୀତ ଅଛି, ସବୁ ଲିଜେଣ୍ଡ ମାନେ ଗାଇଛନ୍ତି, ତାଙ୍କ ଗୀତକୁ ଶୁଣନ୍ତୁ। ଯେତେ ବାର ବାର ଶୁଣିବେ, ଆପଣଙ୍କ ଭଏସ୍କୁ ବି ସେତିକି, ଭଏସ୍କୁ ବି କଲଚର୍ କରନ୍ତୁ, ସେଇ ଗୀତ ଶୁଣିକି ଗାଆନ୍ତୁ, ନିଶ୍ଚିନ୍ତ ହେଇପାରିବ, ମେ ବି ଆଗକୁ ଯାଇପାରିବେ, ଲୋକମାନେ ଭଲ ପାଇବା ଦେଇପାରିବେ, ଏଇ ଲାଇନ୍କୁ ବି ଭଲସେ ଆସିପାରିବେ।
ସୌଜନ୍ୟଙ୍କର କିନ୍ତୁ ଇଚ୍ଛା ଥିଲା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ଯାଇକି ଗୀତ ଗାଇବେ ବୋଲି, ତ କ'ଣ କେମିତି ପ୍ରିପାରେସନ୍ ଚାଲିଛି ତା ପାଇଁ?
ମୁଁ ପ୍ରିପାରେସନ୍ ତ ଚାଲିଛି। ଏବେ MBA ଚାଲିଥିଲା, ତ 2 ବର୍ଷ ପୁରା ଶିଖି ପାରୁନଥିଲି। ଏବେ ପୁଣି ଶିଖିବି ଭାବୁଛି। ଏଇନା ବର୍ତ୍ତମାନ 1 ଇୟର୍ ପୁରା ଶିଖିବି, 1.5 ଇୟର୍ସ କି 2 ଇୟର୍ସ ବି ହେବ ଅଛି, ଶିଖିବି, ଦେନ୍ ମୁଁ ଟ୍ରାଏ କରିବି ନ୍ୟାସନାଲ୍ ଲେବୁଲ୍, ଇଣ୍ଡିଆନ୍ ଆଇଡଲ୍ ହେଲା କି ଯାହା ଯିବି।
ଯିବା ପାଇଁ।
ହଁ।
ଆଚ୍ଛା, କ'ଣ କେମିତି ତା ପାଇଁ କରିବା ପାଇଁ ପଡ଼େ? ଯେଉଁ ବି ମାନେ ସିଙ୍ଗର ଲାଇନ୍ ଯେହେତୁ ଆସିଲେଣି, ତା ପାଇଁ ତ କିଛି ତ ଗୋଟେ ଥିବ ନା, ତା ପାଇଁ କେମିତି ପୁଣି ଟାଇମ୍ ପୁଣି ବାହାର କରୁଛନ୍ତି?
ହଁ, ଟାଇମ୍ ତ ସକାଳେ ଧର ଭୋରୁ ରିଆଜ ତ ଚାଲେ। ସକାଳେ ଧର 1 ଆୱାର ହେଲା, ବେଶୀ ଟାଇମ୍ ଦେଇପାରେନି ଏଇ ପାଠ ପାଇଁ। ଏବେ କିନ୍ତୁ ଭାବୁଛି 2 ଆୱାର୍ସ ମର୍ଣ୍ଣିଂରେ କରିବି, ଇଭିନିଂରେ ବି 2 ଆୱାର୍ସ ଯେମିତି ହେଲେ ଟାଇମ୍ ଦେବି। ତ ସେମିତି ପ୍ରାକ୍ଟିସ୍ କରିବାକୁ ପଡ଼ିବ।
କିନ୍ତୁ ସିଙ୍ଗରମାନଙ୍କ ପାଇଁ ରିଆଜଟା ମଷ୍ଟ।
ମଷ୍ଟ।
ନିହାତି ସେଟା କରିବା ଦରକାର। ତା ସହିତ ବି ମୁଁ ଶୁଣିଛି କିଛି କିଛି ଜିନିଷ ଖାଆନ୍ତି କିଛି ଭଏସ୍ ଖୋଲିବା ପାଇଁ, ସେମିତି ବି କିଛି ଖାଆନ୍ତି କି?
ନା, ମୁଁ କିଛି, ମୁଁ ସବୁ ଖାଏ, ବାସ୍ ଆଇସ୍କ୍ରିମଟା ଇଚ୍ଛା ହୁଏ ଖାଇବାକୁ, କିନ୍ତୁ ମୋତେ ବହୁତ ଥଣ୍ଡା।
ଓହୋ ହୋ।
ପ୍ରାୟ ଟାଇମ୍ ମୋର ଶୀତ ହଉ, ବର୍ଷା ହଉ, ଖରା ହଉ, ସବୁବେଳେ ମୋର ଥଣ୍ଡା ଥାଏ। ତ ସେଥିପାଇଁ ଟିକେ ଆଇସ୍କ୍ରିମଟା ଖାଏନି। ଦହିଟା, ଏମିତି ଖଟା ଜିନିଷ ମୋତେ ପସନ୍ଦ ନୁହେଁ ଖାଇବା ପାଇଁ।
ହୁଁ ହୁଁ
ମୁଁ ଗୋଟେ ଏମିତି ସତରେ ମୋତେ ଖଟା ଜିନିଷ କିଛି ପସନ୍ଦ ନୁହେଁ।
ମାନେ ଝିଅମାନଙ୍କୁ ଯେବେ କି ଖଟା ଖାଇବା ପାଇଁ ଭଲ ଲାଗେ।
ସେମିତି ଆଉ। ହଁ, ମୋତେ ଭଲ ଲାଗେନି। ମୋତେ ସେଇ ଆଚାର ଫାଚାର ତା ସ୍ମେଲ୍ କେମିତି ଗୋଟେ ଭଲ ଲାଗେନି।
ଭଲ ଲାଗେନି। ଆଚ୍ଛା।
ଏମିତି ଆଉ ସବୁ ଖାଏ।
ଆଉ ସବୁ ଖାଆନ୍ତି। ଏବେ ଦେଖିବା କି ସୌଜନ୍ୟା ବହୁତ ରୋମାଣ୍ଟିକ୍ ସଙ୍ଗ ବହୁତ ଗାଇଛନ୍ତି, ସମ୍ବଲପୁରୀ ଫୋକ୍ ସଙ୍ଗ ହେଇଗଲା, ଏସବୁ।
ସମ୍ବଲପୁରୀ ଗାଇଛି, ବେଶୀ ଗାଇନି, ଚାରିଟା ଖଣ୍ଡେ ଗାଇଛି, ତିନିଟା।
ବହୁତ ଅଳ୍ପ ଗାଇଛୁ, କିନ୍ତୁ ଯଦି ସାଟିସ୍ଫାକ୍ସନ୍ ମିଳିଛି, ଲୋକ ଯଦି ଚିହ୍ନିଛନ୍ତି, ସେଟା ହେଲା ରୋମାଣ୍ଟିକ୍ ସଙ୍ଗ।
ରୋମାଣ୍ଟିକ୍।
ତ ଏତେ ସବୁ ଯୋଉ ରୋମାଣ୍ଟିକ୍ ସଙ୍ଗ ଭିତରୁ କୋଉଟା ଫେଭରେଟ୍ ସଙ୍ଗ?
ସେମିତି ଫେଭରେଟ୍ ତ ଗୋଟେ କହିପାରିବିନି, ବହୁତ ସାରା ଅଛି। ବିଧାତା ଗଢ଼ି ଦେଇଛି ତ ଫାଷ୍ଟ ମୋ ଫେଭରେଟ୍।
ଫାଷ୍ଟ।
ତୁ ଖାଲି ମୋର ବିଧାତା ଗଢ଼ି ଦେଇଛି।
ତାପରେ ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ ମୋର ବଞ୍ଚିବି 100 ବର୍ଷ ବି ଜାଣିଥିବେ, ସେଇଟା ଗୋଟେ।
ହଁ, ବଞ୍ଚିବି।
ତୋ ପାଖେ ଥିଲେ ବଞ୍ଚିବି 100 ବରଷ।
ସେଟା ମୋତେ ବହୁତ ଭଲ ଲାଗେ।
Thank you so much.
ବହୁତ ବହୁତ ବଢ଼ିଆ ଲାଗେ ସେ ଗୀତ।
ସେଇଟା ଗୋଟେ, ଆଉ ଗୋଟେ ମୋ ସାହାରା ତୁ, ସିଏ ବି ଗୋଟେ।
ତୋ ବିନା ଏ ଜୀବନରେ କିଛି ଚାହେଁନି ମୁଁ।
ଆଉ ତ ଜାଣିଥିବେ ଗାର ଗାର ଗାର
ଆଉ ଯୋଉଟା ଲୋକମାନେ ଯୋଉଟା, ହଁ, ବାସ୍ ବାସ୍, ପାପୁଲିରେ ଗାର ଗାର ଲେଖି।
ସମସ୍ତଙ୍କ ଫେଭରେଟ୍ ହେଇପାରିଥିଲା 2025ରେ, ଏବେ ବି ଚାଲିଛି, ବହୁତ ସାରା
ଫେଭରେଟ୍। ବହୁତ, ହଁ।
ଗାର ଗାର ଗାରି ଦେଲି ପାପୁଲିରେ ତୋ ନାଁ।
ନିଜେ ସେଇ ଗୀତର କେବେ ବନେଇଛନ୍ତି ରିଲ୍ସ?
ହଁ, ରିଲ୍ କରିଛି। ମୁଁ ଏତେ ରିଲ୍ କରେ ନା, ବଟ୍ କରିଛି, ସେଇଟାରେ କରିଛି।
ତାହେଲେ ଯଦି ସମସ୍ତଙ୍କୁ ଦେଖିବା କି ଯେ ଆମର ନେକ୍ସଟ ଯଦି ଓଲିଉଡ଼ ଭିତରେ କହିବା, କାହାକୁ ବେଶୀ ସିଙ୍ଗର ହିସାବରେ, କାହାକୁ ଆଇଡଲ୍ ହିସାବରେ ମାନନ୍ତି?
ସେମିତି ତ ଫାଷ୍ଟ ସିଙ୍ଗର ହିସାବରେ ଇରା ମ୍ୟାମ୍, ଅସୀମା ମ୍ୟାମ୍, ଦେନ୍ ଆସୁଛନ୍ତି ଅନ୍ତରା ଦିଦି, ବହୁତ ଭଲ ଲାଗେ ତାଙ୍କ, ଦୀପ୍ତି ଦିଦି, ଆଉ ଅନନ୍ୟା ଶ୍ରୀତମ ନନ୍ଦ, ତାଙ୍କ ସେ ମୋଠୁ ବଡ଼ ହେବେ ଅନନ୍ୟା ଦିଦି, ତାଙ୍କ ଭଏସ୍ ବି ବହୁତ ଭଲ ଲାଗେ।
ବାକି ଯଦି ଆମେ ବଲିଉଡ଼ କଥା କହିବା, ତାହେଲେ ଶ୍ରେୟାଜୀ ଆଉ ବାକି ଲତାଜୀଙ୍କର।
ବାସ୍, ପାଟିରୁ କଥା ନେଇଗଲି। ଲତା ମ୍ୟାମ୍ ଆସୁଛନ୍ତି, ଦେନ୍ ଶ୍ରେୟା ଦିଦି ଏମିତି ଅଛନ୍ତି। ଆଉ ମେଲ୍ ସିଙ୍ଗର ହେଲେ ସୋନୁ ନିଗମ ସାର୍, ଅରିଜିତ ସାର୍।
କିନ୍ତୁ ଯେହେତୁ ଆଇଡ଼ିଆଲ ଆଉ ଏତେ ତାଙ୍କର ଗୀତକୁ ଫଲୋ କରନ୍ତି, ତାଙ୍କର ଗୋଟେ ସୁନ୍ଦର ଗୀତଟେ ଶୁଣେଇ ଦିଅନ୍ତୁ।
चले ही जाना है नजर चुरा के यूं, फिर थामी थी साजन तुमने मेरी कलाई क्यों, किसी को अपना बना के छोड़ दे, ऐसा कोई नहीं करता, बाहों में चले आ, हो हमसे सनम क्या पर्दा, ओ हमसे सनम क्या पर्दा।
ଯେତେବେଳେ ଫାର୍ଷ୍ଟ ଗୀତ ଗାଉଥିଲେ, କହିବି ତ ବହୁତ ସୁନ୍ଦର ଗାଇଲେ ଲତାଜୀଙ୍କର ଗୀତଟି।
Thank you so much.
ବାକି ଯେତେବେଳେ କହିବି କି ଫାର୍ଷ୍ଟ ଯେବେ ଗୀତ ଗାଉଥିଲେ, ତ ସେତେବେଳେ ସିଙ୍ଗର ସୌଜନ୍ୟା ରଥ ଥିଲା, ମାନେ ସମସ୍ତେ ଜାଣିଥିଲେ ସିଙ୍ଗର ସୌଜନ୍ୟା ରଥ।
ହଁ।
ଯେତେବେଳେ ରିଆଲିଟି ଶୋ ସରିଲା, ତାପରେ ପରେ ଯେତେବେଳେ ବହୁତ ସାରା ମହୋତ୍ସବ ହେରିକା କଲେ, ଗୀତ ଭାଇରାଲ ହେଲା, ତ ଏବେ ଯେତେବେଳେ ଡାକୁଛନ୍ତି ନା, ଆରେ ପ୍ଲେବ୍ୟାକ୍ ସିଙ୍ଗର ଦରକାର, ତ ସୌଜନ୍ୟାଙ୍କୁ ଫୋନ୍ କରାଯାଉ। ତ ଯେଉଁ ସିଙ୍ଗର ଆଉ ପ୍ଲେବ୍ୟାକ୍ ସିଙ୍ଗର ଭିତରେ କ'ଣ ଡିଫରେନ୍ସ ଥାଏ?
ସିଙ୍ଗର ତ କହିବାକୁ ଗଲେ ଫାଷ୍ଟ ଫାଷ୍ଟ ରିଆଲିଟି ଶୋରୁ ୱିନର୍ ହେଇକି ଆସିଲି, ଦେନ୍ ଲୋକ ଚିହ୍ନିଲେ ମୋତେ, ଗାଉଛି ଆଉ ଭଲ ଗାଉଛି।
ହୁଁ ହୁଁ
ଷ୍ଟେଜ ଶୋ ଏମିତି ଆସେ, ବହୁତ କମ୍ ଆସେ। ପ୍ଲେବ୍ୟାକ୍ ସିଙ୍ଗିଂ ମାନେ ସେଇଟା ତ ଗୋଟେ ଅଲଗା ପ୍ରକାର, ମାନେ ଏମିତି କହିବେ ପ୍ଲେବ୍ୟାକ୍ ସିଙ୍ଗର, ତାର ଗୋଟେ କିଛି ଗୋଟେ ଅଲଗା ଫିଲ୍।
ହୁଁ ହୁଁ
ମାନେ ତ ପ୍ଲେବ୍ୟାକ୍ ସିଙ୍ଗିଂ ମାନେ ଯେଉଁ ଷ୍ଟୁଡ଼ିଓରେ ଆମେ ଗାଉଛୁ, ତ ଲୋକମାନଙ୍କ ଆଗରେ ପହଞ୍ଚୁଛି, ଆମର ଗୀତକୁ ପୁଣି ଅଲଗା ଲୋକମାନେ ବି ଗାଉଛନ୍ତି, ତ ତାଠୁ ବଡ଼ ଖୁସି ଆଉ କିଛି ଅଛି?
ହୁଁ ନା, ସେଟା ହିଁ ମାନେ ଆଜିକା ଡେଟ୍ରେ ନର୍ମାଲି ସମସ୍ତେ କୁହନ୍ତି, ଆରେ ପ୍ଲେବ୍ୟାକ୍ ସିଙ୍ଗର ଦରକାର ତ ଆକୁ ଡାକିଦେ। ତ ତାଙ୍କ ଭିତରେ କିଛି ଗୋଟେ ଖାସିୟତ ଥାଏ, ତ ସେ ଖାସିୟତ ଜିନିଷଟା କ'ଣ?
Playback singer। ଖାସିୟତ। ଖାସିୟତ ମାନେ କ'ଣ କିଛି
ମତେ ଲାଗେ ବୋଧେ ସେମାନେ ମଲ୍ଟି ଟ୍ୟାଲେଣ୍ଟେଡ୍, ମାନେ ସବୁ ଟାଇପ୍ର ଭ୍ୟାରିଏସନ୍ର ଗୀତ ଗାଇପାରିବେ।
ହଁ, ସେଇଟା ବି।
ଡିମାଣ୍ଡଟାକୁ ସେମାନେ ବେସିକାଲି ଫୁଲଫିଲ୍ ବି କରନ୍ତି। ସେମିତି କେବେ ସୌଜନ୍ୟ କେମିତି ହେଇଛି, କେବେ ଗୀତ ଆସିଛି, ଅଫର୍ ଆସିଛି ମାନେ ଷ୍ଟେଜ୍ରେ ବେଳେ, ଆଉ ସେ ଗୀତଟା ଜଣା ନାହିଁ, ମାନେ ତାର?
ହଁ, ସେମିତି ହେଇଛି, ଷ୍ଟେଜରେ ଆସିଛି। ମାନେ ହଠାତ୍ କିନା କ'ଣ ଗୋଟେ ଗୀତ ଆସିଥିଲା, ମନେ ପଡ଼ୁନି, ସାଙ୍ଗେ ସାଙ୍ଗେ ଜଣା ନାହିଁ। ମାନେ ସେଇଠି କ'ଣ କରିବ, ମାନେ ପୁଣି ଲୋକମାନେ ସେ ରଖେଇ ବସେଇ ଦେବେନି, ଗାଆନ୍ତୁ ମାନେ ଗାଆନ୍ତୁ। ମୁଁ ତାଙ୍କୁ କହିକି ଗଲି ଯେ ପ୍ଲିଜ୍ ଟିକେ ମୋତେ ଦିଅନ୍ତୁ, ହାଫ୍ ଆନ୍ ଆୱାର ଦିଅନ୍ତୁ କି ନହେଲେ 15 ମିନିଟ୍ସ ଦିଅନ୍ତୁ, ମୁଁ ପଛରେ ଯାଇକି ବ୍ୟାକ୍ ଷ୍ଟେଜ୍ରେ ଶୁଣିକି ଆସୁଛି, ଆଉ ଜଣେ ସିଙ୍ଗର ଗାଉଥାନ୍ତୁ। ତଥାପି ସେ ରଖେଇ ବସେଇ ଦେଉନାହାନ୍ତି। ଫିର୍ ବି କେମିତି ଆଡ଼ଜଷ୍ଟ କରିକି ଗଲି, ପୁଣି ଶୁଣିକି ଆସିକି ସେଇ ଗୀତଟା ତାଙ୍କ ଆଗରେ ପରଫର୍ମ କଲି, ବାସ୍। ଏମିତି ହେଇଯାଏ ଗୋଟେ ଗୋଟେ ଜାଗାରେ, ମାନେ ଏତେ ସିଚୁଏସନ୍ ଏମିତି ଆସିଯାଏ ଯେ ତମେ ନ ଗାଇଲେ ବି ଅସୁବିଧା। ଜାଣିଥିବେ ତ କେମିତିଆ ଲୋକ ଷ୍ଟେଜ୍ ପାଖେ ଯେଉଁ ଥାଆନ୍ତି ସବୁ, ତାଙ୍କ କଥା ନ ଶୁଣିଲେ ବି ଅସୁବିଧା।
ଅସୁବିଧା।
ଯେହେତୁ ଡାକିଛନ୍ତି, ହଁ।
କିନ୍ତୁ ବେଳେବେଳେ କୁହାଯାଏ କି ଯେ ପ୍ଲେବ୍ୟାକ୍ ସିଙ୍ଗର ହେଲେ ବି ଗାଇବା ସହିତ ପିନ୍ଧିବା ଜିନିଷଟାକୁ ବହୁତ ମ୍ୟାଟର ରଖେ, ଝିଅମାନଙ୍କର ଖାସ କରି।
ହଁ, ସେଇଟା ତ ଷ୍ଟେଜ୍ ଶୋର ଦରକାର।
ବହୁତ ଦରକାର।
Obviously, ହଁ।
ହଁ, ମାନେ ଗୀତ ଆଜି ଏମିତି ବି ବହୁତ ଜଣ ଅଛନ୍ତି କି ଭଲ କଣ୍ଠ ନଥିବ, କିନ୍ତୁ ସେମାନଙ୍କର ଡ୍ରେସିଂ ସେନ୍ସ ଭଲ ଥିବ, ଦେଖିବା ପାଇଁ ସୁନ୍ଦର ଥିବ, ତାହେଲେ ସେମାନଙ୍କୁ ବି ଚାନ୍ସ ମିଳୁଛି। କେବେ ହେଇଛି? କେବେ ଦେଖିଥିବେ ନିହାତି।
ସେମିତି ମୁଁ ତ ଦେଖିନି, ବଟ୍ ମୁଁ ଯେତିକି ଯାଇଛି ସବୁ ତ ଭଲ ଗାଆନ୍ତି।
ଭଲ ଗାଆନ୍ତି।
ହଉଥିବ ମେ ବି ବାହାର କୋଉଠି।
ଯଦି ଦେଖିବା କି ରିଏଲିଟି ଶୋ ମାନଙ୍କରେ ଆମେ ଯେମିତି ଗାଉ, ମାନେ ଓପନ୍ ପେଣ୍ଡାଲ ମାନଙ୍କରେ ଆମେ ଯେମିତି ଗାଉ, ଯେତେବେଳେ ଆମେ ଷ୍ଟୁଡ଼ିଓରେ ଗାଉ ତା ଗାଇବା ଶୈଳୀଟା ଛାଡ଼େ, କ'ଣ ଆକ୍ଚୁଆଲି ଡିଫରେନ୍ସ ଥାଏ?
ଷ୍ଟୁଡ଼ିଓରେ ମାନେ କ'ଣ, ଆମେ ଭଏସ୍କୁ ପୁରା ଜୋର କରିକି ଗାଉନା, ସଫ୍ଟଲି ଗାଉ। ଭଏସ୍ ଉପରେ ବେଶୀ ପ୍ରେସର ବି ନାହିଁ, ମାଇକ୍ ପାଖରେ ରହିଲା, ରୁମ୍ ବନ୍ଦ ହେଲା, ଆଉ କିଛି ନଏଜ୍ ଆସିବାର ନାହିଁ। ଷ୍ଟେଜ୍ ଶୋରେ କ'ଣ ହୁଏ ନା, ଆମକୁ ଫିଡ଼ବ୍ୟାକ୍ଟା ଠିକ୍ ମିଳିବା ଦରକାର ଷ୍ଟେଜ୍ରେ। ଆଉ ଗୋଟେ ଗୋଟେ ଜାଗାରେ ଯଦି ଯେଉଁଠି ସାଉଣ୍ଡ ଠିକ୍ ନାହିଁ, ଫିଡ଼ବ୍ୟାକ୍ ମିଳୁନି ଠିକ୍ରେ, ଭଏସ୍ ଆମେ ଜୋରରେ ଗାଉ ତ ଟାଣିକି ଗାଇବାକୁ ପଡ଼େ, ଯେଉଁଥିପାଇଁ କି ଭଏସ୍ ବି ବେଳେବେଳେ ଖରାପ ହେଇଯାଏ।
ଟିକେ ଟାଣିକି ଟିକେ ଗାଇବା
ଏମିତି ହେଇଛି ମୋ ସହିତ, ମାନେ ଲଗାତାର 4-5ଟା ପ୍ରୋଗ୍ରାମ୍ ଥିଲା, ମାନେ ଆଜି ପ୍ରୋଗ୍ରାମ୍, ପୁଣି କାଲି ପ୍ରୋଗ୍ରାମ୍, ତାପରେ ଏମିତି ହେଇକି ଭଏସ୍ ପୁରା ପଡ଼ି ଯାଇଥିଲା। ଏମିତି ରେକର୍ଡ଼ିଂ ବି ମୁଁ ମାନେ ଘୁଞ୍ଚେଇ ଦେଇଛି 4-5 ଦିନ, ମୁଁ ଗାଇପାରିବିନି ବୋଲି। ଏଇଟା ଅସୁବିଧା ହୁଏ ଟିକେ ଆଉ।
ଆଚ୍ଛା, ଯେବେ ପୁଣି ଏମିତି କେବେ ହେଇଛି କି ରିଏଲିଟି ଶୋ ଆସି ଆଉ ସେଇ ଟାଇମ୍ରେ ମାନେ ଆଡ଼ଭାନ୍ସ ନେଇଯାଇଛି ଆଉ ସେଇ ଟାଇମ୍ରେ ଦେହ ଖରାପ ହେଇଯାଇଛି?
ହେଇଛି।
ହେଇଛି?
ଥରେ ରଜ ଟାଇମ୍ରେ ହେଇଥିଲା, 2 ବର୍ଷ ତଳେ। ଭଦ୍ରକରୁ ଆସିଥିଲା ଗୋଟେ ରଜ ପ୍ରୋଗ୍ରାମ୍ ଆସିଥିଲା, ମାନେ ଆଡ଼ଭାନ୍ସ ବି ଦେଇ ସାରିଲେଣି, ସେ କଲ୍ କରୁଛନ୍ତି ମୋତେ, ଏତେ ଜ୍ୱର ହେଇଛି, ମାନେ ମୁଁ ବେଡ଼୍ରୁ ଉଠି ପାରୁନି, ମାନେ ବହୁତ ଜ୍ୱର। ତ ବାଧ୍ୟ ହେଇକି ସିଏ ଭାବୁଛନ୍ତି ମୋତେ ଜ୍ୱର ହେଇନି, ମୁଁ ମିଛ କହୁଛି। ଆଉ କ'ଣ କରିବା, କିନ୍ତୁ ହେଇଛି ତ ମୁଁ କ'ଣ କରିବି, ଯାଇ ବି ପାରିବିନି। ମୁଁ ସେତିକି ଠିଆ ତ ହେଇପାରୁନି, ବେଡ଼୍ରୁ ଉଠି ପାରୁନି, ମୁଁ ଯିବି କେମିତି, ଶୋ କେମିତି କରିବି? ହଁ, ତାଙ୍କୁ ମୁଁ କହିଲି ମୁଁ ପଇସା ଆପଣଙ୍କୁ ରିଟର୍ନ କରିଦେଉଛି, ରିକ୍ୱେଷ୍ଟ କରୁଛି, ମୁଁ ଯାଇପାରିବିନି, ଆପଣ ଆଉ ଜଣେ ସିଙ୍ଗରକୁ ଆଣନ୍ତୁ ଭାଇ। ନା, ନାଇଁ, ଆପଣ ଜାଣିକି ଠକିଲେ, ଏ କଲେ ସେ କଲେ, ଆମେ ଆପଣଙ୍କୁ ଆଉ ଡାକିବୁନି, ଏମିତି।
ମାନେ ଏଇଟା ବି କହିଲେ?
କହିଛନ୍ତି ଆପଣଙ୍କୁ ଇଏ ସିଙ୍ଗର ବୋଲେ। ସେତେବେଳେ ଏତେ ନାଁ ହେଇନଥିଲା। ସେତେବେଳେ ଯେତେବେଳେ ନାଁ ହେଇନଥିଲା, ଲୋକ ଏତେ ପଚାରନ୍ତି।
ନାଇଁ, ଏବେ ବି ବହୁତ ଜଣ ଅଛନ୍ତି କହୁଛନ୍ତି। ସମସ୍ତଙ୍କୁ କ୍ୟାମେରା ସାମ୍ନାରେ କହିବା ପାଇଁ ଚାହିଁବି କି ଯେ ଆର୍ଟିଷ୍ଟ ମାନେ ବି ମଣିଷ, ସେମାନଙ୍କର ବି ଦେହ ଖରାପ ହୁଏ। ସମସ୍ତେ ଯେ ମିଛ କଥା କହୁଛନ୍ତି ସେଟା ବି ନାହିଁ। ଜଣେ ଆଡ଼ଭାନ୍ସ ନେଇଛି ମାନେ ତ କାମଟା କରିବ, କାରଣ ତାଙ୍କର ପେସା ହିଁ ଗୀତ ଗାଇବା। କାରଣ ସେମାନଙ୍କୁ ସେଇ ଜିନିଷଟା ନା କରିବାର ଅଛି ବୋଲି ତ ଆପଣ ଏତେ ଦୂରରୁ ମାନେ ସେଇ ଜିନିଷ ପାଇଁ ହଁଟା ମାରୁଛନ୍ତି। ତ ସମସ୍ତେ ସେ ସିଚୁଏସନଟା ବୁଝିବା କଥା। ଏଇ ଜିନିଷ ସୁଟିଂ ଲାଇନରେ ବି ହେଉଛି, ଏଇ ଜିନିଷ ଏଇ ଗୀତ ଲାଇନରେ ବି ହେଉଛି। ତ ବେଳେବେଳେ କିଛି ଲୋକ ଥାଆନ୍ତି ବୁଝିଯାଆନ୍ତି, ଆଉ କିଛି ଲୋକ ବୁଝନ୍ତିନି, ବାସ୍ ଏଇଟା ହେଉଛି ଡିଫରେନ୍ସ। କିନ୍ତୁ ଏମିତି କେବେ ହେଇଛି କି ଆମର ରିଏଲିଟି ଶୋ ହେଉଛି, ତା ମଝିରେ ଆମେ ଲିରିକ୍ସ ଭୁଲି ଯାଇଛେ, କାରଣ ହସି କୁଦି ଗାଇବା ପାଇଁ ପଡ଼େ ନା?
ହଁ, ସେମିତି ହେଇଛି।
କାରଣ ଇଂଲିଶ ମିଡ଼ିୟମ୍ ପିଲା, ହଁ ନା? ତ ସେମିତି କେବେ ଗୋଟେ ସିଚୁଏସନ୍ ଯୋଉଟାରେ ବହୁତ ହସ ଲାଗୁଥିବ ଆଉ ମାନେ ଲିରିକ୍ସ ମନେ ପଡ଼ୁନି, ତ ମୁଁ ସେ ଜାଗାରେ କରିବି କ'ଣ?
ଆଡ଼ଜଷ୍ଟ।
ହେଇଯାଇଛି?
ହଁ, ହେଇଛି, ବହୁତ ଜାଗାରେ ହେଇଛି। ଗୋଟେ ଜାଗା ନୁହେଁ, ବହୁତ ଜାଗାରେ ହେଇଛି।
କିନ୍ତୁ ଲୋକମାନେ ଜାଣିପାରନ୍ତିନି।
ଆଡ଼ଜଷ୍ଟ ହେଇଯାଏ।
ଚଳିଯାଏ।
ଲିରିକ୍ସଟା ମୁଁ ଆଡ଼ଜଷ୍ଟ କରିଦିଏ, ଲୋକମାନେ ଜାଣିଲେ ଏଠି କହିବେ ଭୁଲଭାଲ ଲିରିକ୍ସ ଗାଉଛି। ହେଇଯାଇଛି ସେଇଟା, ମାନେ ବହୁତ ବହୁତ ଜାଗାରେ ଲିରିକ୍ସ ଭୁଲିଯାଏ, ଏମିତି ପକେଇକି ବି ଆଡ଼ଜଷ୍ଟ କରି ଗାଇଦିଏ।
ବାକି କିନ୍ତୁ ବହୁତ ଜଣ କୁହନ୍ତି କି ଷ୍ଟୁଡ଼ିଓରେ ଆମେ ଯେତେବେଳେ ଗାଆନ୍ତି ସେମାନେ ନର୍ଭସ୍ କିନ୍ତୁ ବହୁତ ଫିଲ୍ ହୁଅନ୍ତି। ଯେମିତି ଆମେ କହିଲେ ନା କି ନର୍ମାଲ ଇଏ ଥାଏ ତ ଆମର ଭଏସ୍ଟାର ଥ୍ରୋ ଏତେ ଇଏ ହୁଏନି। ଯେଉଁମାନେ ମାନେ ମୁଁ କିନ୍ତୁ ଜାଣିଥିଲି କି ସୌଜନ୍ୟ ବିଲକୁଲ ବି ନର୍ଭସ୍ ହୁଅନ୍ତିନି, ତାଙ୍କର ଏଇଟା ପ୍ଲସ୍ ଗୁଣ। ଆଉ ସେ ବହୁତ ଜଲ୍ଦି କିନ୍ତୁ କ୍ୟାଚ୍ କରିଦିଅନ୍ତି ସବୁ ଜିନିଷ ଗୁଡ଼ା, ଗୀତର କେଉଁ ବି ଜିନିଷ ଦେଲେ କ୍ୟାଚ୍ ବି କରନ୍ତି।
ତ ଯେଉଁମାନେ ଡରୁଛନ୍ତି ୟା ଫିର୍ ଯେଉଁମାନେ ନ୍ୟୁ ଜେନେରେସନରେ ଆସୁଛନ୍ତି, ସେମାନେ ଗୀତ ଗାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ସଜେସନ୍ ଦେବେ?
ଡରିବାର କିଛି କଥା ହିଁ ନାହିଁ। ଆପଣ ଗୀତ ଗାଇବାକୁ ଆସୁଛନ୍ତି ତ ମାଇକ୍, ଯେଉଁଠି ମାଇକ୍ ହେଲା ଆପଣଙ୍କର ବର୍ତ୍ତମାନ ଫ୍ରେଣ୍ଡ, ତାକୁ ଦେଖିବେ, ଗାଇବେ। ଲୋକ ଅଡ଼ିଏନ୍ସ ମାନେ ଯଦି ଏବେ ତ ଆମର ପ୍ରାକ୍ଟିସ୍ ହେଇଗଲାଣି, ଅଡ଼ିଏନ୍ସକୁ ଦେଖିକି ଆମେ ଗାଉଛୁ। ଆଗରୁ ମୁଁ ନର୍ମାଲ ଗୋଟେ ଜାଗା ଅନେଇକି ଗାଉଥିଲି। ହଁ, ସେ ମୁଁ କିଛି ମୋ ମୁଣ୍ଡରେ କିଛି ନଥାଏ, ହଁ ମୁଁ ତ ଗୀତ ଗାଉଛି, ସେ ତାଙ୍କର ଥାଆନ୍ତୁ, ଶୁଣନ୍ତୁ ତାଙ୍କର, ମୁଁ ଏତେ ମାଇଣ୍ଡରେ। ଏବେ ଲୋକମାନଙ୍କ ସେମିତି କଥାବାର୍ତ୍ତା ହେଇକି ଗାଉଛି, କିଛି ନର୍ଭସ୍ ହେବାରେ କିଛି ବି ଏଠି ଇଏ ନାହିଁ। ଗୀତ ଗାଉଛନ୍ତି, ଲୋକମାନେ ଶୁଣିବେ, ଆଉ ନର୍ଭସ୍ ହେବାର କ'ଣ ଅଛି?
ବାସ୍। ଏବେ ସଜନା ଏବେ ପୁରା କନଫିଡେଣ୍ଟ ହେଇଯାଇଛନ୍ତି ଗୀତରେ। ଯଦି ବଲିଉଡରେ କେବେ ଅଫର୍ ଆସିବ କି କାହା ସହିତ ଗାଇବା ପାଇଁ ପ୍ରଥମେ ଚୁଜ୍ କରିବେ?
ଏତେ ବଡ଼ ଅଫର୍
ଆସିପାରେ, ଲାଇଫ୍ କେତେବେଳେ ବି ଚେଞ୍ଜ ହେଉଛି।
ଯଦିକା ବି ଯଦିକା ବି ଭଗବାନଙ୍କ ଦୟାରୁ ଆସିଲା, ଆଉ ଫାଷ୍ଟ ତ ଚାହିଁବି ସୋନୁ ନିଗମ ସାର୍ଙ୍କ ସହିତ ଗାଇବା ପାଇଁ, ବହୁତ ଇଚ୍ଛା ଅଛି।
ଯଦି ସୋନୁ ନିଗମ ସାର୍ ଏପିସୋଡଟି କେବେ ବି ତାଙ୍କ ଆଖି ନଜରରେ ପଡ଼ିଲା, ସେ ତ ବହୁତ ସାରା ଏମିତି ଓଡ଼ିଆ ଗୀତ ଗାଇଛନ୍ତି ବି। ତ ଯଦି ସେ ତାଙ୍କୁ ସଜନାଙ୍କ ଗୀତ ଭଲ ଲାଗିଲା, ମେ ବି ଅଫର୍ ଆସିପାରେ।
ହଁ, ଓଡ଼ିଆ ଗୀତ ଗାଇଛନ୍ତି। Maybe.
ସେଟା ଆମେ କାମନା କରିବୁ ଆଗକୁ ବି। କିନ୍ତୁ ଗୋଟେ ଫେଭରେଟ୍ ସଙ୍ଗଟା ହେଇଯାଉ, ଯୋଉଟାକି ବହୁତ ଗୀତ ଶୁଣନ୍ତି ନା ତାଙ୍କର, କୋଉ ବି ଗୋଟେ ଗୀତ ଗୋଟେ ହେଇଯାଉ।
अभी मुझ में कहीं बाकी थोड़ी सी है जिंदगी, जगी धड़कन नई, जाना जिंदा हूँ मैं तो अभी, कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने इसे छू लो जरा, मर जाओ या जी लो जरा।
Thank you.
ବହୁତ ସୁନ୍ଦର କିନ୍ତୁ ଏ ଗୀତଟା, ମାନେ ବହୁତ ମାତ୍ରାରେ ଭଲ ଲାଗେ ଆଉ ପିସ୍ ବି ବହୁତ ଉପରେ ଏ ଗୀତର, ବହୁତ ଉପରେ ପିସ୍।
Thank you so much. ବହୁତ ଉପରେ ଅଛି।
ଯଦି ଫାର୍ଷ୍ଟ ମୁଁ ପଚାରିବି କି ଯେ ଯେହେତୁ ମାନେ ଗୋଟେ ଭଲ ସିଙ୍ଗର ହେବା ପାଇଁ ଗୋଟେ ଫିଲ୍ ହେବା ଦରକାର, ଯେମିତି ରୋମାଣ୍ଟିକ୍ ସଙ୍ଗ ବହୁତ ଗାଆନ୍ତି, ଆଉ ରୋମାଣ୍ଟିକ୍ ସଙ୍ଗ ଯେଉଁମାନେ ଗାଆନ୍ତି ତାଙ୍କର ଗୋଟେ ଫିଲ୍ ଆସିବା ଦରକାର, ଆଉ ସେ ଫିଲ୍ଟା ଅଲରେଡ଼ି ଅଛି।
Feel ଆସିବା ଦରକାର।
ସେ ଫିଲ୍ଟା କୋଉଠୁ ଆସେ?
ସେଇଟା ଓନ୍ଲି ଗୀତ ସାଙ୍ଗେ କନେକ୍ସନ୍ ଥାଏ। ଆପଣ ଲିରିକ୍ସ ପଢ଼ିବ, ଦେନ୍ ମ୍ୟୁଜିକ୍, ଯାହା ବି କମ୍ପୋଜିସନ୍ ଆମ ମ୍ୟୁଜିକ୍ ଡାଇରେକ୍ଟର ଦେଇଥିବେ, ଶୁଣିଲେ ବାସ୍ ଆରାମସେ ଶୁଣିକି ଗାଇବା, ଫିଲ୍ଟା ଆପେ ଆପେ ଆସିଯାଏ।
ଆସିଯାଏ।
ସେଇଟା କିଛି କହିବାକୁ ପଡ଼େ ନା, ଲିରିକ୍ସ ଦେଖିଲେ, ଗୀତ ଶୁଣିଲେ ଫିଲ୍ଟା ଆପେ ଆପେ ଆସିଯାଏ ଗୀତରେ।
ବହୁତ ଜଣ କୁହନ୍ତି ଗୀତକୁ ଯଦି ଆମେ ମାନେ ବହୁତ ଜଣ ବି ଶୁଣନ୍ତି ନା ସେଟାକୁ, ଆଉ ନିଜ ଭାବନାରେ ବି ସେଟାକୁ ଭିଜୁଆଲ କରିକି ବି ବହୁତ ଜଣ ଆଣନ୍ତି।
ଶୁଣିଲେ,
ସେମିତି ସଜନାଙ୍କ ଭାବନା ସହିତ କେହି ମାନେ ତାଙ୍କୁ କେବେ କିଛି କିଏ ପସନ୍ଦ ଆସିଯାଇନାହାନ୍ତି ଜୀବନରେ?
ନା, ପସନ୍ଦ ଆସିନାହାନ୍ତି। ଗୀତ ଗାଇବା ପାଇଁ ହେଲେ କ'ଣ ପସନ୍ଦ ଆସିବା କିଛି ଦରକାର ନାହିଁ।
ନା ଜୀବନରେ ସେମିତି କି ପସନ୍ଦର ଲୋକ ବି କେହି ମିଳିନାହାନ୍ତି?
ଖୋଜିନି, ମିଳିବେ କାହିଁ? ମିଳିବା କଥା ଦୂର କଥା, ମୁଁ ଖୋଜି ହିଁ ନାହିଁ।
କିନ୍ତୁ ସଜନାଙ୍କର ଆଉ ଗୋଟେ ଇଚ୍ଛା କି ସେ ଜୀବନରେ କେହି ବାହା ହେବା ପାଇଁ ଚାହୁଁନାହାନ୍ତି।
ସେଇଟା ଏବେ କିଛି କହିବିନି।
ମାନେ ଏବେ ପୁଣି ଟିକେ ଇଚ୍ଛା ହଉଛି?
ନା, ଇଚ୍ଛା ନାହିଁ। ମାନେ ବର୍ତ୍ତମାନ ମୁଁ ବାବା ମାମାଙ୍କ ଉପରେ ସବୁ ଛାଡ଼ି ଦେଇଛି, ସେ ଯାହା ଚାହିଁବେ ସେଇଟା ବାସ୍।
ସେ ଯଦି ହଁ କହିଲେ ତାହେଲେ ବାହା ହେବେ?
ତାଙ୍କ ଇଚ୍ଛା।
ଆଚ୍ଛା, ଆମେ ଦେଖିବା କି ସଜନାଙ୍କ ଜୀବନରେ ଗୋଟେ ବହୁତ ଭଲ, ମାନେ ଭଲ ତ କହିବିନି, ସେଟା ଗୋଟେ ତାଙ୍କ ଜୀବନର ଗୋଟେ ବହୁତ ବଡ଼ ଦୁଃଖ ଗୋଟେ ଥିଲା। ସେ ଦୁଃଖଟା ଏମିତି ଥିଲା କି କିଛି ବର୍ଷ, ମାନେ I think 4 to 5 years ହେଇଗଲାଣି, ତାଙ୍କୁ ଅତି ଭଲ ପାଉଥିବା, ସ୍ନେହ କରୁଥିବା, ଆଦର କରୁଥିବା ମାମୁଁ ଜଣକ ଦୂରେଇ ଯାଇଥିଲେ। ତ ସିଏ ଚାହୁଁଥିଲେ କି ଯେ ସୌଜନ୍ୟ ଗୋଟେ ବହୁତ ଭଲ ଗୋଟେ ସିଙ୍ଗର ହୁଅନ୍ତୁ। ଯେତେବେଳେ ଆମକୁ ଚାହୁଁଥିବା ଲୋକଟି ଆମଠାରୁ ଦୂରେଇ ଯାଏ ଆଉ ଆମେ ପରେ ଯେତେବେଳେ ସେଇଟାର ଶ୍ରେୟ ପାଉ, ସେତେବେଳେ ବହୁତ ଟିକେ ଦୁଃଖ ଲାଗେ।
ବହୁତ ଭଲ ପାଆନ୍ତି ମାମୁଁ ମୋତେ। ସାନ ମାମୁଁ ଥିଲେ ମୋର 5 ଜଣ ମାମୁଁ, ସିଏ ଥିଲେ ସାନ ମାମୁଁ। ତାଙ୍କୁ ମୁଁ ଲିତୁ ମାମୁଁ ବୋଲି ଡାକେ, ବଟ୍ ଇଣ୍ଡଷ୍ଟ୍ରିରେ ତାଙ୍କୁ ଚଞ୍ଚ ବୋଲି ସମସ୍ତେ ଜାଣନ୍ତି।
ଜାଣନ୍ତି।
ଚଞ୍ଚ। ବହୁତ ଇଚ୍ଛା ଥିଲା ତାଙ୍କର, ମାନେ ଗୀତ ଶୁଣନ୍ତି, ଭଲ ଗାଉଛି, ଗାଉ ଝିଅ, ବଟ୍ ମାନେ ହୁଏତ ସେ ଦେଖିଥାନ୍ତେ
ଏବେ ଆଖିରେ ଲୁହ ପଳେଇ ଆସୁଛି।
ହୁଏତ ସେ ଦେଖିଥାନ୍ତେ, ଯଦିକା ଏବେ ଥାନ୍ତେ, ଦେଖିଥାନ୍ତେ ମୁଁ ଯେଉଁଠିକି ବି ଯାଇଛି, ତ ବହୁତ ଖୁସି ହେଇଥାନ୍ତେ ଦେଖିଥିଲେ, ବହୁତ ଖୁସି ହେଇଥାନ୍ତେ। ଯେତେ ବି ଏବେ ଯେଉଁଠି ବି ଗୀତ ଗାଇବାକୁ ଯାଉଛି, ଧର କିଏ ବି ଇଣ୍ଡଷ୍ଟ୍ରିର ଦେଖାଯାଉଛନ୍ତି, ସେ ପ୍ରଜ୍ଞା ମାମୁଁ ହୁଅନ୍ତୁ କି ସେ ଶଙ୍କର ମାମୁଁ ହୁଅନ୍ତୁ, ବହୁତ ପଚାରୁଛନ୍ତି, ଚିହ୍ନି ଯାଉଛନ୍ତି ସାଙ୍ଗେ ସାଙ୍ଗେ। ଅଲଗା ବି କିଏ ବି ଆକ୍ଟର ଆକ୍ଟ୍ରେସ୍ ଦେଖାହେଲେ ତାଙ୍କ ପରିଚୟ ଦ୍ୱାରା ମୁଁ ତାଙ୍କୁ ଚିହ୍ନା ଦେଇପାରୁଛି ଯେ ମୁଁ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାମୁଁ, ଦେଖ ମାମୁଁ ଥିଲେ। ଆରେ ସତରେ ତମେ ତାଙ୍କ ଭାଣିଜୀ? କେତେ ଖୁସି ଲାଗୁଛି। ଥିଲେ ଆଜି କ'ଣ ହେଇଥାନ୍ତା, ବାପରେ। ଭଗବାନଙ୍କ ଇଚ୍ଛା ଯାହା ହେଲା।
ହଁ, କିନ୍ତୁ ମାନେ ଏମିତି ମାନେ ଦୁଃଖ ଦେବାର କିଛି ମୋର ଇରାଦା ନଥିଲା, କିନ୍ତୁ ମୁଁ ବି ଟିକେ ଇମୋସନାଲ୍ ହେଇଗଲି। କିନ୍ତୁ କ'ଣ କି ମାନେ ଦୁଃଖ ଲାଗେ କି ଯେତେବେଳେ ଆମ ପାଖରୁ ମାନେ ଅତି ଭଲ ପାଉଥିବା ଓ ଯେଉଁ ଜିନିଷ ଆମେ ଚାହୁଁଥିବା ସେ ଜିନିଷଟା ଆମେ ଯେତେବେଳେ ପାଇଯାଉ, ଆଉ ଆମର ସେତେବେଳେ ପାଇବାର ପଛର ଲୋକ ଯିଏ ଆମର ଥାଆନ୍ତି, ଯିଏ ସବୁବେଳେ କୁହନ୍ତି, ଆମକୁ ପୁଷଅପ୍ କରନ୍ତି, ନାଇଁ ସେ ଜିନିଷଟା ସେ କରୁ, ମୁଁ ବହୁତ ଖୁସି ହେଉ, ସେତେବେଳେ ଆମେ ନିଜର ଲୋକଟିକୁ ପାଇନଥାଉ। ସେଟା ବହୁତ ଦୁଃଖ ଲାଗେ। କିଛି ନାହିଁ, ଆମେ ଆଗକୁ ବଢ଼ିବା। ଆଉ ଏବେ ସୌଜନ୍ୟା ଗୋଟେ ବହୁତ ଭଲ ଗୋଟେ ସିଙ୍ଗର ହେଇଯାଇଛନ୍ତି। ସେଟା ବହୁତ
ଭଗବାନଙ୍କ ଦୟାରୁ ଭଲ ସିଙ୍ଗର ତ ସେଟା ଲୋକମାନେ କହିବେ, ଚାଲିଛି ଯେତିକି ଭଲ ପାଇବା ମିଳୁଛି।
କିନ୍ତୁ ଯେତିକି ସ୍ପିଡ଼ରେ ଆମର ରିଆଲିଟି ଶୋ ପରେ ଆମେ ଦେଖିବା ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଇ ଚାଲିଛନ୍ତି। ଏବେ ଯଦି ଦେଖିବା, ରୋମାଣ୍ଟିକ୍ ସଙ୍ଗରେ ବହୁତ ସାରା ହିଟ୍ ହେଇଛି, ତାପରେ ପରେ ରିଲ୍ସରେ ବି ବହୁତ ସାରା ଭାଇରାଲ।
ସେଇଟା
ଆଉ ଏବେକାର ଯେଉଁ ଡିଜିଟାଲ ମିଡ଼ିଆ ହେଇଯାଇଛି, ତା ପାଇଁ ଓନ୍ଲି ଗୋଟେ ମାଧ୍ୟମ ହେଲା କି ଯେ ମାନେ ରିଲ୍ସ ଯାହାର ଯେତିକି ହିଟ୍ ହେଉଛି, ଲୋକଙ୍କ ପାଖରେ ସେତେ ଶୀଘ୍ର ପହଞ୍ଚି ପାରୁଛି।
ରିଲ୍ସ ଚାଲିଛି ଆଜ୍ଞା।
ତ ଏବେ ଆକ୍ଚୁଆଲି ଆମେ ଟିକେ ଯିବା ମାନେ ଘରୋଇ ଉପରକୁ ଯିବା କି ଘରେ କିଏ କିଏ ରୁହନ୍ତି?
ଘରେ ବାବା, ମାମା, ମୁଁ।
ବାସ୍, ଗୋଟେ ଝିଅ?
ବାସ୍, ମୁଁ ଗୋଟେ ଝିଅ।
ଆଗକୁ କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ତ ଆପଣଙ୍କୁ କହିଲି ଯେ ଜବ୍ ତ କରିବି, MBA ସରିଲା ଯେହେତୁ ଜବ୍ କରିବି, ଆଣ୍ଡ ସିଙ୍ଗିଂ ତ ଚାଲିଛି ମୋର, ସେ ବି ଚାଲିଛି।
ଆଚ୍ଛା, କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ସବୁ ଖାଏ,
ସବୁ ଖାଆନ୍ତି, କେବଳ ଖଟାକୁ ଛାଡ଼ି।
ଖଟାକୁ ଛାଡ଼ିକି, କିନ୍ତୁ ଗୁପଚୁପ୍ ଖାଏ, ଖଟା ପାଣି ଖାଏନି, ଭାରି ପସନ୍ଦ ସେଇଟା।
କିନ୍ତୁ ଘର ଏଇଠି ଭୁବନେଶ୍ୱର?
ଘର ହେଉଛି ଆଠଗଡ଼।
ଆଠଗଡ଼, କିନ୍ତୁ ଏଇଠି ରହୁଛନ୍ତି।
ଭୁବନେଶ୍ୱର ରହୁଛି ଏବେ 2 ଇୟର୍ସ ହବ ଆସିକି ରହୁଛୁ।
ଫ୍ରି ଟାଇମ୍ରେ କ'ଣ କରିବା ପାଇଁ ଭଲ ଲାଗେ?
ସେମିତି କିଛି ବି ଗେମ୍ ଖେଳେ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କଥାବାର୍ତ୍ତା, ଘରେ ତ ବାବା ମାମା ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା, ବାସ୍।
ଆଗକୁ ବହୁତ ରଜ ରିଆଲିଟି ଶୋ ଆସୁଛି, ତ ତା ପାଇଁ ତ ବହୁତ ସାରା କାମ ଏବେ ଅଫର୍ ଆସିବଣି।
ଆଜ୍ଞା, ରିଆଲିଟି ଶୋ? ଆଚ୍ଛା, ରିଆଲିଟି ଶୋ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଏବେ ତ ଆଉ ରିଆଲିଟି ଶୋ ଯିବିନି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଏବେ ତ ଚାଲିଛି, ଆଉ ଯିବାକୁ ଚାହୁଁନି।
ଯିବେନି।
ଯଦିକା ଟ୍ରାଏ କରିବି ଇଣ୍ଡିଆନ୍ ଆଇଡ଼ଲରେ ଟ୍ରାଏ କରିବି, ବଟ୍ ସିଏ ଆଉ କିଛି ବର୍ଷ, ବର୍ଷେ ଦେଢ଼ ବର୍ଷ ଶିଖିଲା ପରେ ଯିବି।
ଇଣ୍ଡିଆନ୍। ଆଚ୍ଛା, ଏବେ ପୁଣି ଆଗକୁ ପୁଣି ପ୍ରୋଗ୍ରାମ ପାଇଁ ବି ଆସୁଥିବ, ପ୍ଲେବ୍ୟାକ୍ ସିଙ୍ଗର ଭାବେ ବହୁତ ଜଣ କଣ୍ଟାକ୍ଟ କରିବେଣି।
ଆଜ୍ଞା, ପ୍ରୋଗ୍ରାମ୍ ମାନେ ଏଇ ଯେଉଁ ଷ୍ଟୁଡ଼ିଓ ରେକର୍ଡ଼ିଂ? ଆଜ୍ଞା, ଷ୍ଟୁଡ଼ିଓ ରେକର୍ଡ଼ିଂ, ଷ୍ଟେଜ ଶୋ ତ ଆସୁଛି ବର୍ତ୍ତମାନ, ଭଜନ ପ୍ରୋଗ୍ରାମ୍ ବି ଆସୁଛି ବର୍ତ୍ତମାନ, ଗୋଟେଟା ଆସିଛି, ରେକର୍ଡ଼ିଂ ତ ଚାଲିଛି ଆଉ ସବୁଦିନ ପ୍ରାୟ ଚାଲିଛି।
ଷ୍ଟୁଡ଼ିଓ ରେକର୍ଡ଼ିଂ ସହିତ ଆମର ଷ୍ଟେଜ୍ ଶୋ। ହୁଁ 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 ନର୍ମାଲ ଟାଇମ୍ରେ ଆମେ ଯଦି ଦେଖିବା, ସୌଜନ୍ୟା କ'ଣ କରନ୍ତି? ମାନେ ପୁରା ରିଲାକ୍ସ ଟାଇମ୍ରେ କ'ଣ କରନ୍ତି?
ପୁରା ରିଲାକ୍ସ ଟାଇମ୍ରେ ଶୋଇପଡ଼େ।
ଶୋଇବା ପାଇଁ ଭଲ ପାଆନ୍ତି। ଆଚ୍ଛା, ଆମର ଗୋଟେ ଲାଷ୍ଟ ଗୋଟେ ଗୀତ ଗାଇଦେବେ, ଯୋଉଟାକି ଆପଣମାନଙ୍କ ଫ୍ୟାନ୍ସ ମାନଙ୍କ ପାଇଁ।
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ, ଦିଲ ଧକ ଧକ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ, ଆରେ କାହିଁକି ହଁ ଏମିତି କହିଦେ, ନ କରି ତୁ ବାହାନା। ଆରେ ଗରୁ ଗରୁ ଗରେ ଦିଲି ପାପୁଲିରେ ତୋ ନା, ପାପୁଲିରେ ତୋ ନା।
ଆପଣଙ୍କର ବହୁତ ସୁନ୍ଦର, ଆପଣଙ୍କର ଯେଉଁ ଗାଇବାର ଯେଉଁ ଶୈଳୀଟା ଖାସ କରି ବହୁତ ଭଲ ଲାଗେ। ଯେଉଁ ଟିକେ ଥାଏ ନା, ଯେଉଁ ଲଚକି ଲଚକି ଯେଉଁ ଗାଇବାର ଯେଉଁ ଢଙ୍ଗିଟା, ଟିକେ ଗୋଟେ ଗୋଟେ ଜାଗାରେ ଯେଉଁ ଗିଲେଇକି ଯେଉଁ ୱାର୍ଡ଼ିଂସଟା କହିବାଟା, ସେଇଟା ବହୁତ ଭଲ ଲାଗେ।
Thank you so much.
ସେଇଟା ଶୁଣିବା ପାଇଁ ବି ବହୁତ ଭଲ ଲାଗେ। ଆଉ ଏମିତିରେ ସମସ୍ତେ ଜାଣିନଥିବେ ବୋଧେ, ମୁଁ ଟିକେ ଜଣେଇ ଦେଉଛି, ସୌଜନ୍ୟାଙ୍କ ଡାକ ନାଁ ଚୁଲବୁଲି।
ଆପଣ କେମିତି ଜାଣିଲେ?
ତ ସତରେ କ'ଣ ସେ ଚୁଲବୁଲି ଟାଇପ୍ର ନା ନାଁଟା ଚୁଲବୁଲି ବାପା ମା ରଖିଦେଇଛନ୍ତି?
ନାଁଟା ରଖିଦେଇଛନ୍ତି, ମୁଁ ଚୁଲବୁଲି ନୁହେଁ।
କିନ୍ତୁ ବିଲକୁଲ ଚୁଲବୁଲି ନୁହନ୍ତି ନା?
କ'ଣ ଭାବୁଛନ୍ତି ମୁଁ କ'ଣ?
ହଁ, ମାନେ ମୋତେ ବହୁତ ସାଇ ନେଚର, ବହୁତ ଚୁପଚାପ, ହଁ ନା, ସେମିତି ଚୁଲବୁଲି ନାଁଟା ତାହେଲେ ଚେଞ୍ଜ କରିଦେବା।
ମୁଁ ସେୟା।
ମୁଁ ଅଫ୍ କ୍ୟାମେରାଟା ଭଲ ଲାଗୁଛି।
ନାଇଁ ନାଇଁ, ଥାଉ, ଭଲ ଲାଗୁଛି।
ତାହେଲେ ବାବାଙ୍କର ମାନେ ପ୍ରିୟ ହେଲେ ଆମର ସୌଜନ୍ୟା। ତାହେଲେ ଆଜି ଅନ୍ କ୍ୟାମେରା ବାବାଙ୍କୁ ଆଜି କ'ଣ କହିବେ? ସୌଜନ୍ୟା ଏବେ ବଡ଼ ହେଇଗଲେଣି, ଏବେ ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର, ତ ଆଜି ଯୋଉଟା କହିପାରିନାହାନ୍ତି ସେଇଟାକୁ ଅନ୍ କ୍ୟାମେରା ବାବାଙ୍କ ପାଇଁ ଗୋଟେ ଲାଇନ୍ କ'ଣ କହିବେ?
ବାବାଙ୍କ ପାଇଁ କହିବାକୁ କିଛି ଶବ୍ଦ ହିଁ ନାହିଁ।
ହୁଁ
ଆଜି ମୁଁ ଯୋଉଠି ବି ପହଞ୍ଚିଛି ବାବାଙ୍କ ପାଇଁ, ମାମା ପାଇଁ ବି, ଦୁଇ ଜଣ ଯାକ ସପୋର୍ଟ ନ କରିଥିଲେ ମୁଁ ଆଜି ଏଇଠି ନଥାନ୍ତି।
ହୁଁ
ଯେତିକି ବି ହେଇପାରିଛି, ଯାହା ବି ଲୋକମାନଙ୍କ ଭଲ ପାଇବା ଯେତିକି ବି ମିଳୁଛି, ଲୋକମାନେ ମୋତେ ଚିହ୍ନୁଛନ୍ତି ବାବା ମାମାଙ୍କ ପାଇଁ।
ହୁଁ
ମୋ ସାଥିରେ ସବୁବେଳେ ମୋତେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ସପୋର୍ଟ କରନ୍ତି, କରୁଛନ୍ତି ଆଣ୍ଡ ଆଗକୁ ବି କରିବେ। ତ ମୋର ତ ଦୁନିଆରେ ବାବା ମାମା ଛଡ଼ା ଆଉ କେହି ମୋର, ଆଉ କେହି ନଥିଲେ ବି ବାସ୍ ଚଳିବ। ବହୁତ ଭଲ ପାଏ ବାବାଙ୍କୁ, ମାମାକୁ ବି, ସେତିକି କହିବି।
ଆଚ୍ଛା, ବହୁତ ବଢ଼ିଆ। ବାକି ପଚାରିବେ, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ସମାନଙ୍କୁ ତ ମୋର ବହୁତ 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 ସାରା ଭଲ ପାଇବା। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ବହୁତ ସାରା ଏମିତି ଗୀତ ମୁଁ ଆପଣମାନଙ୍କୁ ଶୁଣାଉଥାଏ। ମୋତେ ବାସ୍ କୋଅପରେଟ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କୁ କ'ଣ ଆଉ କହିବି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଆଜି ଯେଉଁଠି ବି ପହଞ୍ଚିଛି, ଆପଣମାନଙ୍କ ପାଇଁ ପହଞ୍ଚିଛି। ତ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଣ୍ଡ ନମସ୍କାର।
ଆଗକୁ କିଛି ବଡ଼ ପ୍ରୋଜେକ୍ଟ କିଛି ଆସୁଛି, ଯେମିତିକି ମୁଭିରେ ଆସୁଛି?
ମୁଭିରେ ଏବେ ତ ଗାଇନି, ଆଗରୁ ଯାହା ଗାଇଥିଲି। ଏବେ ମୁଭି ପାଇଁ କିଛି ଏବେ ମିଳିନି।
ନାହିଁ, ଯାହା ଖାଲି ଷ୍ଟୁଡ଼ିଓ।
ଗୋଟେ ଛତିଶଗଡ଼ି ସଙ୍ଗ ଗୋଟେ ଗାଇଛି, ରିଲିଜ୍ ହେଇଛି ଏବେ ମ୍ୟୁଜିକ୍ ଭିଡ଼ିଓଟି ତାର ବହୁତ ଭଲ ହେଇଛି। ଆଶା କରିବି ଯେ ସମସ୍ତେ ଗୀତଟିକୁ ଯାଇକି ଶୁଣିବେ। ମୋର ଗୁଡ଼କେ ଦଲି ଗ୍ଲୋବାଲ୍ ମ୍ୟୁଜିକ୍ ଛତିଶଗଡ଼ି ଚ୍ୟାନେଲରୁ ରିଲିଜ୍ ହେଇଛି।
ମାନେ ଡିଫରେଣ୍ଟ ଡିଫରେଣ୍ଟ ଆଗକୁ କିଛି ପ୍ଲାନ୍ ଅଛି ଡିଫରେଣ୍ଟ ଲାଙ୍ଗୁଏଜରେ ଗୀତ ଗାଇବା ପାଇଁ?
ବହୁତ ଇଚ୍ଛା ଅଛି, ଯଦି ଅଫର୍ ମିଳିଲା ଦେନ୍ ଗାଇବି।
ବେଙ୍ଗଲୀ ନିହାତି ଗାଇବେ। ବାକି ଆମର ଗୋଟେ ସେକେଣ୍ଡ ରାଉଣ୍ଡ ଗୋଟେ ଅଛି, ଯେଉଁଟାକି ହେଲା ଗେମ୍ ରାଉଣ୍ଡ। ସେ ଗେମ୍ ରାଉଣ୍ଡଟା ଟାଇମ୍ ମିଳିବ 2 ସେକେଣ୍ଡ। ୟେସ୍ର ଆନ୍ସର ନୋର ଦେବାର ଅଛି, ନୋର ଆନ୍ସର ୟେସ୍ର ଦେବାର ଅଛି।
ୟେସ୍ର ଆନ୍ସର୍ ନୋର ଦେବାର ଅଛି, ନୋର ଆନ୍ସର୍ ୟେସ୍ର ଦେବାର ଅଛି।
ନୋର ଆନ୍ସର। ଓକେ, ତ କନଫ୍ୟୁଜନ୍ ନାହିଁ, ଯିବା।
ଯିବା।
ଆଚ୍ଛା, ସଜନାଙ୍କୁ ଯଦି କେବେ ଯାତ୍ରା ପାଇଁ ଅଫର୍ ଆସେ ଗୀତ ଗାଇବା ପାଇଁ, ତାହେଲେ ସେ ନିଶ୍ଚିନ୍ତ ଗାଇବେ?
ୟେସ୍।
Yes, okay. ସଜନାଙ୍କ ଜୀବନରେ କେବେ ପ୍ରେମ ହେଇଛି?
ଏଇଟା ଆପଣ ଦେଖେଇଦେବେ ଏଇଠୁ ୟେସ୍। ମୁଁ କହିଛି ୟେସ୍, ଲୋକମାନେ କହିବେ ଯେ ହଁ, ଇଏ ଭଲ ପାଏ ଭଲ, କିନ୍ତୁ ଆକ୍ଚୁଆଲି ମୁଁ ଭଲ ପାଇବାକୁ ଚାହୁଁନି, କିନ୍ତୁ ଆନ୍ସର୍ ଦେଉଛି ୟେସ୍।
ଆଚ୍ଛା, ତାହେଲେ ସଜନା ବହୁତ ସାଇ ନେଚର ଝିଅ।
ୟେସ୍।
ସଜନା ସବୁବେଳେ ଡବିଂ ଟାଇମ୍ରେ ଟିକେ ଲେଟ୍ରେ ପହଞ୍ଚନ୍ତି?
ନୋ।
ସଜନା ଟିକେ ଗୀତରେ ଏବେ ଟିକେ ଚୁଜି ହେଇଯାଇଛନ୍ତି?
ନୋ।
ସଜନାକୁ ମ୍ୟାକ୍ସିମମ୍ ଟାଇମ୍ ଟିକେ ଚୁପଚାପ ରହିବା ପାଇଁ ପସନ୍ଦ ହୁଏ?
ନୋ।
ଯେତେବେଳେ ଆର୍ଟିଷ୍ଟମାନଙ୍କୁ ଦେଖନ୍ତି ସଜନା, ମାନେ ଗୀତ ଗାଇବାର ଆର୍ଟିଷ୍ଟମାନଙ୍କୁ ଦେଖନ୍ତି, ସେତେବେଳେ ଏତେ ମାତ୍ରାରେ ଖୁସି ହେଇଯାନ୍ତି, ସଜନା ଭୁଲି ଯାଆନ୍ତି ଯେ ସିଏ ବି ଜଣେ ସିଙ୍ଗର।
ନୋ।
ଯଦି କେବେ ସଜନାଙ୍କୁ ତାଙ୍କ ମନର ମଣିଷଟି ମିଳିଯାଏ, ତେବେ ସଜନା ମ୍ୟାରେଜ କରିଯିବା ପାଇଁ ହଁ କହିବେ?
ଭାବି ପାରୁନି। Yes, no.
ପୁରା ଡିପ୍ଲୋମାଟିକ୍ ଆନ୍ସର ଦେଇଦେଲେ ନା। ଓକେ, ଫାଇନାଲି ଆମର ଏଠି ଗେମ୍ ରାଉଣ୍ଡଟା ସରିଯାଇଛି। ଲାଷ୍ଟଲି କହିବେ କି ଯେ ଷ୍ଟାର ବାଇ ସିମରନଟି କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଣ୍ଡ ଆପଣଙ୍କ ସହିତ କଥା ହେଇକି ବହୁତ ବହୁତ ଭଲ ଲାଗିଲା। ବହୁତ ଇଚ୍ଛା ଅଛି ଆମେ ନିଶ୍ଚିନ୍ତ ଆଉ କେବେ ଦେଖା ବି ହେବା।
ଓକେ, ଏଇଟା ଅନ୍ କ୍ୟାମେରା କହିଛନ୍ତି। ନାଇଁ, ବହୁତ ମାତ୍ରାରେ ଭଲ ଲାଗିଲା। ସେତିକି ମାତ୍ରାରେ ମୋତେ ଲାଗିଲା ବୋଧେ ସଜନା ଆଜି ଟିକେ ଫ୍ରି ହେଇକି ଆମେ ଟିକେ ବେଶୀ କଥାବାର୍ତ୍ତା ଆଜି ହେଇଗଲୁ, ନହେଲେ ଅଦରୱାଇଜ ଏତେ କଥାକୁ କୁହନ୍ତିନି, ହଁ ନା? ବାକି ଆମର ଯେଉଁ ଫ୍ୟାନ୍ସ ଅଛନ୍ତି ଷ୍ଟାର ବାଇ ସିମରନକୁ ଆସିଲେ, ଏତେ ସମୟ ଯେଉଁ ଦେଲେ, ବାକି ଆପଣଙ୍କର ଯାହା ବି କିଛି ୱିଶେସ୍ ଯେଉଁ ଅଛି, ଆଶା କରିବୁ ସବୁ ୱିଶ ଗୁଡ଼ା ପୂରଣ ହଉ, ଏମିତି ଆଗକୁ ଚାଲନ୍ତୁ। ଯେହେତୁ ଆମ ଶୋକୁ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you so much, ଧନ୍ୟବାଦ।
ଯେହେତୁ ଆମ ସହିତ ଆପଣମାନଙ୍କର ଫେଭରେଟ୍ ସିଙ୍ଗର ଅଛନ୍ତି ସଜନା ରଥ, ସିଏ ଆପଣମାନଙ୍କୁ ତାଙ୍କର ଗୋଟେ ମନପସନ୍ଦର ଗୋଟେ ଗୀତ ଶୁଣି ଦେଖି ତାପରେ ଆମେ ଏଇ ଶୋକୁ ୱାଇଣ୍ଡ ଅଫ୍ କରିବା।
ତୋ 22 ପାହାଚରେ ଦେ ଟିକେ ଗୋଡ଼େଇ ଦେ, ଦେ ଟିକେ ଗୋଡ଼େଇ ଦେ, ଦେ ଟିକେ ଗୋଡ଼େଇ ଦେ, ଦେ ଟିକେ ଗୋଡ଼େଇ ଦେ, ତୋ ପାପ ଛଡ଼ାବେ ତରେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ମହୋଦଧି ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରେ ମାଲ୍ୟ ବଢ଼େଇ ଦେ।
Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏମିତି ଆଶା କରିବୁ କି ଯେ ସବୁବେଳେ ପାଇଁ ଗାଉଥାନ୍ତୁ, ଲୋକମାନଙ୍କ ହୃଦୟରେ ଜାଗା କରନ୍ତୁ, ବହୁତ ଉପରକୁ ଯାଆନ୍ତୁ, ଯାହା ବି କିଛି ୱିଶେସ୍ ସବୁ ପୂରଣ କରନ୍ତୁ। କାରଣ ଗୀତ ସମସ୍ତେ ଗାଇପାରନ୍ତିନି ଆଉ ସମସ୍ତେ ହିଟ୍ ହେଇପାରନ୍ତିନି। ଯଥାଶୀଘ୍ର ଯେହେତୁ ବହୁତ ଶୀଘ୍ର ଉପର ଲେଭେଲକୁ ଆସିଛ, ତ ଆଶା କରିବୁ ଆହୁରି ଉପରକୁ ଯାଅ।
Thank you so much.
ବହୁତ ବହୁତ ଧନ୍ୟବାଦ। ଆଶା କରିବୁ ଆଜିର ଏପିସୋଡ଼ଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆଜି ଢେର ସାରା ଆମମାନେ କଥା ହେଇଛେ ଆଜି ସଜନା ରଥଙ୍କ ସହିତ। ପୁଣି ଦେଖା ହେବି ଆଉ ଗୋଟେ ବାଲା ଫ୍ରେଶ୍ ବାଲା ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଦେଉଥାନ୍ତୁ ବହୁତ ସାରା ଭଲ ପାଇବା। ରହିଲି, ନମସ୍କାର।